ନମସ୍କାର। ଚନ୍ଦ୍ରଗ୍ରହଣରେ ବିରିୟାନୀ ଠିକ୍ ହେଲା କି? ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣରେ ବିରିୟାନୀ ଭୋଜି କରିବେ ହେତୁବାଦୀ, ଏ କଥା ପୂର୍ବରୁ ଘୋଷଣା କରିଥିଲେ। ସେଭଳି ଧର୍ମରକ୍ଷକ ବା ଯେଉଁମାନେ ପରମ୍ପରାବାଦୀ ଅଛନ୍ତି, ହେତୁବାଦୀଙ୍କ ଏହି ପଦକ୍ଷେପକୁ ସେମାନେ ବିରୋଧ କରିବେ, ଏ କଥା ମଧ୍ୟ ସେ ପୂର୍ବରୁ ଚେତାବନୀ ଦେଇଥିଲେ। ଏବଂ ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ ବିରିୟାନୀ ପାର୍ଟିର କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥିଲା ଏବଂ ସେ ସମୟରେ ଯେଉଁ ସ୍ଥିତି ବା ଯେଉଁ ଚିତ୍ର ସୃଷ୍ଟି ହେଲା, ଏ ନିଶ୍ଚୟ ଉଦ୍ବେଗଜନକ କଥା। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଜାଗାର ଭିଜୁଆଲ ଦେଖାଉଛେ। ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଯେତେବେଳେ ବିରିୟାନୀ ଭୋଜି ଚାଲିଥିଲା, ସେ ସମୟରେ ଧର୍ମରକ୍ଷକ ବା ଯେଉଁମାନେ ପରମ୍ପରାବାଦୀମାନେ, ସେମାନେ ଆସି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ କଥା କେବଳ ବିରୋଧରେ ରହିନଥିଲା, ହାତାହାତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିଭଳି ବ୍ରହ୍ମପୁରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ମଧ୍ୟ ଏଭଳି ଅବସ୍ଥା ବା ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶ୍ନ ଉଠୁଛି, ଧର୍ମରକ୍ଷକଙ୍କୁ ଏ ଅଧିକାର ଦେଲା କିଏ? ଏ ଗୋଟେ ସ୍ୱାଭାବିକ ଭାବରେ ସମସ୍ତେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଥିବ। ସେହିଭଳି ଯେଉଁମାନେ ହେତୁବାଦୀ ଅଛନ୍ତି, ସେମାନେ ଲୋକଙ୍କ ଭାବନାକୁ କ୍ଷତ ପହଞ୍ଚାଇବା ବା ଆଘାତ ଦେବା ଭଳି କାମ କରିବା ଯୁକ୍ତିଯୁକ୍ତ କି? ବିରୋଧ ପାଇଁ ଯେଉଁମାନେ ଧର୍ମରକ୍ଷକ ଥିଲେ, ସେମାନଙ୍କ ପାଖରେ ଅନୁମତି ଥିଲା କି? କାରଣ ଅନ୍ୟପଟେ ଯେଉଁମାନେ ହେତୁବାଦୀ ଅଛନ୍ତି, ସେମାନେ ବିରିୟାନୀ ଭୋଜି କରୁଛନ୍ତି ଏକଥା ସେମାନେ ପୋଲିସକୁ ଜଣାଇଥିଲେ ଏବଂ ସୁରକ୍ଷା ମଧ୍ୟ ମାଗିଥିଲେ। କିନ୍ତୁ ହେତୁବାଦୀଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ଅର୍ଥାତ୍ ଧର୍ମରକ୍ଷକ, ସେମାନେ ପୋଲିସର ଅନୁମତି ନେଇଥିଲେ କି? ସେମାନେ ଆଇନର ଉର୍ଦ୍ଧ୍ୱରେ କି? ସେମାନେ ସମ୍ବିଧାନ ଉର୍ଦ୍ଧ୍ୱରେ କି? ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଗଣତନ୍ତ୍ରରେ ଆମେ ଦେଖିଛେ, ବିରୋଧ କରିବା ବା ବିକ୍ଷୋଭ କରିବା ଏ ଗୋଟେ ସାଧାରଣ କଥା, ଏ ଗୋଟେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ବିରୋଧର ତରିକା ଏଭଳି ହେବା ଉଚିତ କି? ଏ ସବୁଠୁ ବଡ଼ ପ୍ରଶ୍ନ। ଲୋକଙ୍କ ଧର୍ମୀୟ ଭାବନାକୁ ଯଦି ଆଘାତ ଦିଆଯାଉଛି, ତାହେଲେ ଏଇଭଳି ଢଙ୍ଗରେ ପ୍ରତିବାଦ କରାଯିବା ଉଚିତ କି? ଗୋବର ମାଡ଼ କରିବା ବା ଠେଙ୍ଗା ଲାଠି ଏସବୁର ପ୍ରୟୋଗ କରାଯିବା, ମାରପିଟ ହେବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟବାସୀ ମଧ୍ୟ ଏହି ଖବର ଉପରେ ବା ଏହି ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ମଧ୍ୟ ଆମେ ଷ୍ଟୁଡିଓ ଆଲୋଚନା କରିବା। ତା ସହିତ ଆମ ସହିତ ଦର୍ଶକ ବା ସାଧାରଣ ଜନତା, ଯିଏକି ଛାତ୍ରଛାତ୍ରୀ କିଛି ଅଛନ୍ତି, ଯିଏକି ଆଗାମୀ ସମୟର ଭବିଷ୍ୟତ, ମହିଳା ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ସେଇଭଳି ଅତିଥି ଅଛନ୍ତି, ଖାସ କରିକି ଯେଉଁମାନେ କି ବିରୋଧ କରୁଛନ୍ତି ଏବଂ ଯେଉଁମାନେ ସମର୍ଥନ କରୁଛନ୍ତି। କ୍ରମାନ୍ୱୟରେ ମୁଁ ଅତିଥି ପରିଚୟ ଆପଣମାନଙ୍କ ସହିତ କରାଇବା ପାଇଁ ଚାହିଁବି। ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ, ପ୍ରଣତି ଦାସ ଅଛନ୍ତି ଜ୍ୟୋତିର୍ବିଦ, ଗଣେଶ ଦାସ ଅଛନ୍ତି ହେତୁବାଦୀ, ବିରଞ୍ଚି ନାରାୟଣ ରାଉତ ଅଛନ୍ତି ହେତୁବାଦୀ, ସେହିଭଳି ବିଘ୍ନେଶ୍ୱର ସାହୁ ଅଛନ୍ତି ହେତୁବାଦୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆମ ସହିତ ଯିଏ ଦର୍ଶକ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ବରିଷ୍ଠ, ବୟସ୍କ, ପରିପକ୍ୱ। ଆଜି ଯାହା ହେଲା ସାର୍, ଠିକ୍ ହେଲା କି?
ମୁଁ କହିବି ଠିକ ହେଲା। କାହିଁକି ଠିକ ହେଲା? ଅନେକ ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଥମ କଥା ହେଉଛି ଯେ ମନେ କରାଯାଉ ଗୋଟେ ଭଲ ଉଦ୍ଦେଶ୍ୟ ନେଇକିରି ହେତୁବାଦୀ ମାନେ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ଉଚିତ କଥା। ସଂସ୍କାର ଆଣିବା ପାଇଁ ଯଦି ଚାହୁଁଛନ୍ତି, ତାକୁ ସେ ହିନ୍ଦୁ ଧର୍ମର ଧର୍ମଗୁରୁଙ୍କ ସହିତ ଆଲୋଚନା କରିଥାନ୍ତେ ବା ଆମର ଯେଉଁ ସବୁ ଅଛି ତାପରେ ବାହାରେ ଏ ପ୍ରକାର ପ୍ରଦର୍ଶନ ନ କରିକି ସେ କରିପାରିଥାନ୍ତେ।
ବାହାରେ କୋଉଠି କଲେ ସାର୍?
ମାର୍ଗ ଥିଲା।
ଲୋହିଆ ଏକାଡେମୀ ଭିତରେ ହଉଥିଲା?
ନା, ବାହାରେ। ଲୋହିଆ ଏକାଡେମୀଟା କାହାର ପୈତୃକ ସମ୍ପତ୍ତି ନୁହଁ। Lohia Academy is a public place. Our government has given them a place to construct their building and to do their performance activities. And that those ଯୋଉ ଆକ୍ଟିଭିଟିସ୍ ପାଇଁ ତାଙ୍କୁ ଲିଜ୍ ଦିଆହେଇଛି, ସେ ଆକ୍ଟିଭିଟିସ୍ରେ ସେମାନେ ଆଉ 5-10ଟା ଲୋକଙ୍କୁ ଆଣିକି ମେଳି କରିକି ସେଠି ବସିକିରି ଭୋଜି କରିକିରି ଗୋଟେ ଧର୍ମକୁ ନାଶ କରିବା ପାଇଁ ଗୋଟେ ଚକ୍ରାନ୍ତ କରିବାର କୌଣସି ଅଧିକାର ନାହିଁ।
କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ତାର ବିଚାରକ କିଏ? ଆଇନ କରିବ ସାର୍ ତାର ବିଚାରକ ବା ତାର ବିଚାର?
ତାର ବିଚାରକ ତ ଲୋକେ ବି କରିବେ। ତାପରେ ତାର କାହିଁ ଆମେ ସେ ଲୋକଙ୍କୁ ଡାକି ପଚାରୁଛେ? ଲୋକେ ବି କରିବେ। ଲୋକେ କହିବେନି ଆମର ସରକାରୀ ଜାଗା ତମକୁ ଦିଆଗଲା ଲୋହିଆଙ୍କର ଆଦର୍ଶକୁ, ଲୋହିଆଙ୍କର ସମାଜବାଦୀ ଆଦର୍ଶ ହଉ ପଛେ, ତମେ ତାକୁ ନେଇକି ତମେ ଇଏ କରିବ, ଯାହା କରିବ। ଆଚ୍ଛା, କିନ୍ତୁ ତମେ ତା ନ କରିକି ତମେ ସେଠି ବର୍ତ୍ତମାନ ଆସିଗଲ, ଧର୍ମ ପାଖକୁ ଆସିଗଲ। ସେଇଟା କ'ଣ ଧର୍ମର ସଂସ୍କାର କରିବା ଜାଗା? ତମେ ସେଠି କାହିଁ ଆସିଲ? ଏବଂ ଯଦି ହେଲା, ତମେ କ'ଣ ଲୋହିଆ ବିଚାର ମଞ୍ଚ ଯୋଉ ସେ ଯୋଉ ଘରଟା ଯାହାର, ତାକୁ ତମେ ଭଡ଼ା ଦେଇଛ? ଭଡ଼ା ପଇସା ତ ଦେଇନା।
ଅର୍ଥାତ୍ ଆପଣ କହୁଛନ୍ତି ଯାହା ହେଲା ଠିକ୍ ହେଲା, ଏହା ହିଁ ହେବାର ଥିଲା।
ନିଶ୍ଚୟ ହେବାର ଥିଲା।
ମ୍ୟାଡ଼ାମ ପ୍ରଣତି ଦାସ, ଯାହା ହେଲା ଠିକ୍ ହେଲା କି? ଯିଏମାନେ ଆଜି ବିରୋଧ କଲେ ସେମାନେ କିଏ? ସେମାନେ ଠିକା ନେଇଛନ୍ତି କି ଧର୍ମର ରକ୍ଷା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ବିବାଦ ଆସେ, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଯେତେବେଳେ ବିବାଦ ଆସେ, ସେତେବେଳେ କ'ଣ ହୁଏ ନା ମତଭେଦ ଦେଖାଦିଏ। ଯେମିତି ଆମ ପରିବାର ଭିତରେ ଯେତେବେଳେ ମତଭେଦ ସୃଷ୍ଟି ହୁଏ, ନିହାତି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଆମେ ଦେଖିବା ଆମ ସମ୍ବିଧାନରେ, ଯେଉଁଠି ସମ୍ବିଧାନ ପ୍ରଣୟନ ହେଇଛି, ଆମ ସେ ନ୍ୟାୟପାଳିକାରେ ଯେଉଁ ପୁସ୍ତକ ଉପରେ ହାତ ରଖି ଆମେ ସତ୍ୟପାଠ କରନ୍ତି, ସେ ଧର୍ମୀୟ ପୁସ୍ତକରେ ଯେଉଁ ଲେଖାପଦ୍ୟ ଅଛି, ଷୋଡ଼ଶ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ତସ୍ମ ଶାସ୍ତ୍ର ପ୍ରମାଣିତ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଅର୍ଥାତ୍ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଆମେ କ'ଣ କରିବା କ'ଣ ନାହିଁ। ଆମକୁ ସେ ଶାସ୍ତ୍ର ଅନୁସାରେ ଆମକୁ କାର୍ଯ୍ୟ ଯେଉଁ ନିହିତ ଅଛି ଆମେ କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ସମ୍ବିଧାନର ଉଦାହରଣ ଦେଲେ। ସମ୍ବିଧାନରେ ଏଇ କଥା ଲେଖା ଅଛି କି ଯିଏ ଯଦି ତା ଘର ଭିତରେ ବା କୌଣସି ଏକାଡେମୀରେ ଯଦି କିଛି ଭୋଜିର ଆୟୋଜନ କରୁଛି, ବିରୋଧ କରିବେ, ଏଭଳି ଯାଇକି ଗୋବର ଫୋପାଡ଼ିବେ ବା ମାଡ଼ ମାରିବେ, ଏଭଳି ଅଛି କି ସମ୍ବିଧାନରେ?
ନାଇଁ ନାଇଁ, ଦେଖନ୍ତୁ,
ନା, ମାଡ଼ ଆମ ଲୋକ ମାନେ ତ, ଆମର ତ କେହି ତ ପରମ୍ପରାବାଦୀ ମାନେ ମାନେ ନା, ସେମାନେ କଲେ ନା, ଆଗ ସେମାନେ କଲେ, ପୋଲିସ ଦେଖି ଦେଇକି ତାଙ୍କ
ନା, ସେ ପରିସ୍ଥିତି ତ ସୃଷ୍ଟି ହେଲା ନା ସାର୍, କାହିଁକି ହେଲା? ହଁ
ଯେତେବେଳେ ଗୋଟେ ପରିସ୍ଥିତି ବିବାଦ ସୃଷ୍ଟି ହୁଏ,
ବଳ ପଡ଼ିଗଲା।
ହଁ
ସେତେବେଳେ ମଣିଷ ନିଜ କ୍ରୋଧକୁ ଆୟତ୍ତ କରିପାରେ ନା, ତା ମନକୁ ଯେତେବେଳେ ଠେସ୍ ପହଞ୍ଚେ, ଆମ ପରିବାର ଭିତରେ ବି ଆମେ ଯେତେବେଳେ କ୍ରୋଧ ବଶତଃ ଆସି ଆମେ କିଛି ବି କରିପାରନ୍ତି, କ'ଣ ବି କହିପାରନ୍ତି।
ହୁଁ
ତେଣୁ କ୍ରୋଧ ଉପରେ ପ୍ରଥମତଃ ଯେତେବେଳେ ସଂଯମୀ ଲୋକ ହିଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି।
ହୁଁ
ଯିଏ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରୁନି, ସେ ସମାଜକୁ କିଏ ଉପଦେଶ ଦେବ?
ହଁ, ସେ କେମିତି ହିନ୍ଦୁ ହେବ?
ତେଣୁ କ୍ରୋଧ ଉପରେ
ସେ ହିନ୍ଦୁ
ନା, ନା,
ସମସ୍ତ ନିୟନ୍ତ୍ରଣ ରଖିବାକୁ ଅଛି,
କେମିତି ହେବ?
ସେ କଥା କହିଲେନି।
ମାନେ ସମସ୍ତେ ଯିଏ
କୋଉମାନେ?
ଠିକ କଥା କହିଛନ୍ତି, ଆପଣ ବୁଝିପାରୁନାହାନ୍ତି।
ସେ ହିନ୍ଦୁ କେମିତି ହେବ ଯଦି ନିଜ
ଓ, ଆପଣ ସବୁ
ହଁ,
କ୍ରୋଧ ଉପରେ
ବୁଝୁଛନ୍ତି।
ଆପଣ
ନିୟନ୍ତ୍ରଣ ରଖିପାରୁନି
ଆପଣ ନାଁଟା କ'ଣ କହିଲେ?
ବୁଝିପାରୁନାହାନ୍ତି।
ସେ? ହଁ ସାର୍, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ଫେରୁଛି ମ୍ୟାଡ଼ାମ,
ମୋ ନାଁଟା ହେଉଛି ଗଣେଶ ଦାସ।
ନା, ମୁଁ ଡାକିବି ନା, ପୁଣି ଆପଣ ନାଁ ସମ୍ବୋଧନ କରିବି ନା।
ପୁରା କରିଦିଅନ୍ତୁ। ମ୍ୟାଡ଼ାମ, ଆଉ 30 ସେକେଣ୍ଡ ରହିଲା ଆପଣଙ୍କ ପାଖରେ, ପୁରା କରନ୍ତୁ।
ହଁ, ମୁଁ ବି କିଛି ଅସୁବିଧା ନାହିଁ।
ଯେତେବେଳେ କ୍ରୋଧ ଉପରେ ଆମେ ଯିଏ ବି ହୁଅନ୍ତୁ, ଯୋଉ ବ୍ୟକ୍ତି ହୁଅନ୍ତୁ, ବ୍ୟକ୍ତିର ଯୋଉ ବିଚାରଧାରା ତା ବ୍ୟକ୍ତିଗତ। ତେଣୁ ବ୍ୟକ୍ତିଗତ ବିଚାର ଆମେ ସମାଜ ଉପରେ ଲଦି ପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଶାସ୍ତ୍ର ନିଷ୍କର୍ଷରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ମତ ଦେବା ଆମର ସେ ଅଧିକାର ବି ନାହିଁ।
ଓକେ।
ତେଣୁ ଆମେ ପ୍ରଥମେ ବ୍ୟକ୍ତିଗତ ଭାବରେ କୌଣସି ନିଷ୍କର୍ଷରେ ପହଞ୍ଚିବାର ଅଛି, ତାପରେ ମତ ରଖିବାର ଅଛି, ତାପରେ ଆମେ ସମାଜକୁ କିଛି ବାର୍ତ୍ତା ଦେଇପାରିବା। ତେଣୁ ଶାସ୍ତ୍ରର ମୂଳ ଭିତ୍ତି ପର୍ଯ୍ୟନ୍ତ ଆମେ ନ ପହଞ୍ଚିକି ଉପରେ ଥାଇ ଆମେ ପହଁରି ପାରିବା ନାହିଁ।
ଶ୍ରୀଯୁକ୍ତ ଗଣେଶ ଦାସ, এই ପରିବର୍ତ୍ତନ ପାଇଁ ଏତେ ବ୍ୟଗ୍ର ହେବାର ଆବଶ୍ୟକତା କ'ଣ ଅଛି? ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି କରାଯାଉଛି? ନା ଆପଣ ବିରିୟାନୀ ଭୋଜି କରିଥାନ୍ତେ, ନା ଏଭଳି ଗଣ୍ଡଗୋଳ ହେଇଥାନ୍ତା, ଏଭଳି ଗୋଟେ ଆଲୋଚନା ହେଇଥାନ୍ତା।
ସାର୍, ମୁଁ ଆର ପ୍ରଥମେ ପ୍ରଫୁଲ୍ଲ ସାର୍ଙ୍କର ଉତ୍ତରଟା ଆଗ ଦେଇଦିଏ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ହଁ
ସାର୍ କହିଲେ ଯାହା ହେଇଛି ଠିକ୍ ହେଇଛି, ଏହା ତ କହିଲେ।
ହଁ
କ'ଣ ହେଲା ସେଇଠି? ସାର୍ କ'ଣ ଜାଣିଥିଲେ ତା ବିଷୟରେ? ସେଇଠି ଏହା ହେଲା ଯେ ଆଜ୍ଞା, ଆମେ ଗେଟ୍ ବନ୍ଦ କରିକିରି ପୋଲିସ ସୁରକ୍ଷା ବଳୟ ଭିତରେ ଥାଇକିରି ଆମେ ଗୋଟେ ଘର ଭିତରେ, ଯେମିତି ଗୋଟେ ରୁମ୍ ଭିତରେ ଆମର ଆମ ଭିତରେ ଆଲୋଚନା କରିକି ଆମେ ଚିକେନ ବିରିୟାନୀ ଖାଉଥିଲୁ।
ହୁଁ
ପାଚିରି ଡେଇଁକିରି ଆସିକିରି ବଜରଙ୍ଗ ଦଳ ଏବଂ RSS ତଥାକଥିତ ଏମାନେ ହେଉଛନ୍ତି ଧର୍ମର ଠିକେଦାର, ଏମାନେ ଆସିକିରି କ'ଣ କଲେ? ଆମକୁ ଆକ୍ରମଣ କଲେ।
ଗୋଟେ ସମୁଦାୟର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କାମ କରିବା ଠିକ କି ସାର୍?
ଏବଂ ସାର୍ ଟିକେ ପ୍ଲିଜ୍ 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 ଗୋଟେ ମିନିଟ୍ ଶୁଣି ଦିଅନ୍ତୁ, ତାପରେ ଡିଷ୍ଟର୍ବ କରିବେ ପ୍ଲିଜ୍। ସାର୍ କହିଲେ ଲୋହିଆ ଏକାଡେମୀ କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ବି ଠିକ୍। ଲୋହିଆ ଏକାଡେମୀ ଗୋଟେ ସଂଗଠନ ଯାହାକୁ ରାଜ୍ୟ ସରକାର କୌଣସି ଜାଗା ଦେଇଛନ୍ତି ଏବଂ ସେ ସଂଗଠନ ସାମାଜିକ ସଂସ୍କାର ପାଇଁ ସେ ସଂଗଠନ ଥିଲା। ଏବଂ ମ୍ୟାଡ଼ାମ କହିଲେ ସମ୍ବିଧାନରେ, ଆପଣ ସମ୍ବିଧାନ 336 ବିରେ ପଢ଼ନ୍ତୁ, ସମ୍ବିଧାନ ଆମକୁ ସ୍ପଷ୍ଟ ଭାବରେ ଅଧିକାର ଦେଇଛି, ଭାରତର ସମ୍ବିଧାନ ସ୍ପଷ୍ଟ ଭାବରେ ଅଧିକାର ଦେଇଛି ଯେ ବିଜ୍ଞାନର ପ୍ରସାର ପ୍ରଚାର ମଧ୍ୟ ଆମେ କରିପାରିବୁ, ତାକୁ ଆମର କୌଣସି ଆମକୁ କେହି ଅଟକେଇ ପାରିବେ ନାହିଁ।
ଅର୍ଥାତ୍ ଆପଣମାନେ ଆଜି ଯାହା କରୁଥିଲେ ଠିକ କରୁଥିଲେ, ଆଗାମୀ ସମୟରେ ଏଭଳି କରିବେ?
ନିଶ୍ଚିତ ଆମେ ସମ୍ବିଧାନ ସପକ୍ଷରେ କରୁଥିଲୁ।
ହଁ ମ୍ୟାଡ଼ାମ, ମୁଁ ଆସୁଛି, କ୍ରମାନ୍ୱୟରେ ଗୋଟେ ରାଉଣ୍ଡ ସାରୁଛି, ମୁଁ ଆସୁଛି।
ଆପଣ ସାର୍ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଆମେ ଧର୍ମକୁ ବିଶ୍ୱାସ କରିବା ନା ସମ୍ବିଧାନକୁ ବିଶ୍ୱାସ ନେଇକି?
ନା, ଆପଣ ତ ଉତ୍ତର ଦେଲେ, ଭଲ, ବଢ଼ିଆ ବଢ଼ିଆ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯାହା ହଉଛି।